ନୀଳଚକ୍ରରେ ପତିତପାବନ ଆଜି ଶୁକ୍ଳ ରଙ୍ଗର ଧଳା ରଙ୍ଗର ବାନାଟି ଉଡ଼ୁଛି ନୀଳଚକ୍ରରେ। ଆପଣମାନେ ଦର୍ଶନ କରୁଛନ୍ତି ଏବଂ ସେଇ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟ ପତାକା ଲାଗି ହେବ ନୀଳଚକ୍ରରେ, ମୁଖ୍ୟ ଧ୍ୱଜା ଲାଗି ହେବ। ସମଗ୍ର ସଂସାରର ଅଖିଳ ବ୍ରହ୍ମାଣ୍ଡର ମାଲିକ ଆଉ ଓଡ଼ିଆ ଜାତୀୟତାର ମୂଳ ସୂତ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯେତେବେଳେ କାରଣ ଦେଖନ୍ତୁ, ଜଗନ୍ନାଥଙ୍କର ଇତିହାସ ହିଁ ଓଡ଼ିଆ ଜାତିର ଇତିହାସ। ଏଇଠି ମା ଦୁଇ ଜଣ ମା କିପରି ଭାବରେ ପ୍ରତ୍ୟେକ ଭକ୍ତ ପତାକା ଲାଗି ଦୃଶ୍ୟ ଦେଖିବା ସମୟରେ ଆଉ କେଉଁଥିରେ ମନ ଲାଗେ ନାହିଁ। ମହାପ୍ରଭୁଙ୍କ ଦେଉଳରେ ବାନା ବନ୍ଧା ହେଉଥିବାର ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁ ତାଙ୍କ ବାନା ସବୁବେଳେ ଉଡ଼ାନ୍ତି। ଯେଉଁ ଜୀବ ପ୍ରଭୁଙ୍କର ବାନା ବନ୍ଧା ପତାକା ଲାଗି ଧ୍ୱଜାବନ୍ଧା ଦୃଶ୍ୟକୁ ଦେଖନ୍ତି, ପ୍ରଭୁ ସବୁବେଳେ ତାଙ୍କ ବାନା ଉଡ଼ଉଥାନ୍ତି। ଅର୍ଥାତ୍ ସେ ସବୁବେଳେ ସୁଖ ସମୃଦ୍ଧି ତାକୁ ପ୍ରାପ୍ତ ହୁଏ। ପତାକା ଲାଗି ଦର୍ଶନରେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ, ପତାକା ଲାଗି ଦର୍ଶନରେ ଆନନ୍ଦ ପ୍ରାପ୍ତି ହୁଏ, ପତାକା ଲାଗି ଦର୍ଶନରେ ସୌଭାଗ୍ୟ ପ୍ରାପ୍ତି ହୁଏ। ତେଣୁ ପତାକା ଲାଗି ଦର୍ଶନରେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଜଗନ୍ନାଥ ଚରଣେ ମୁଁ ହୋଇବଇଁ ଲୀନ, ଜଗନ୍ନାଥଙ୍କୁ ମୁଁ ଘେନି ବଞ୍ଚିବଇଁ ଦିନ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକିରି ପହଞ୍ଚିଲେଣି, ଚକ୍ରରାଜଙ୍କୁ ଧରି କର୍ଣ୍ଣିକା ଉପରକୁ ପହଞ୍ଚିବେ। ତ ଜଗନ୍ନାଥ ମହାପ୍ରଭୁ ଆମର ସର୍ବସ୍ୱ। ଜଗନ୍ନାଥ ସୋଦର ମୋ ଜଗନ୍ନାଥ ସଖା, ଜଗନ୍ନାଥ ଠାକୁର ମୋ ପ୍ରାଣବନ୍ଧୁ ଏକା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ଉପରେ ଫର ଫର ହେଇକିରି ନୀଳଚକ୍ରରେ ପତିତପାବନ ନେତ ଯେତେବେଳେ ଉଡ଼ୁଥାନ୍ତି, ଏ ତ ଉଡ଼ୁନାହାନ୍ତି, ଆମକୁ ଦେଖାଯାଉଛନ୍ତି ଉଡ଼ୁଛନ୍ତି, କିନ୍ତୁ ଇଏ ଜଗନ୍ନାଥ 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 କହିକିରି ନାଚୁଛନ୍ତି। ନୀଳାଚଳର ନୀଳ ଆକାଶରେ ନୀଳଚକ୍ରରେ ଜଗନ୍ନାଥ ଜଗନ୍ନାଥ କହି ନାଚୁଛନ୍ତି। ଜଗନ୍ନାଥ ଚରଣେ ମୁଁ ହୋଇବଇଁ ଲୀନ, ଜଗନ୍ନାଥଙ୍କୁ ଘେନି ମୁଁ ବଞ୍ଚିବଇଁ ଦିନ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ମାନ, ସମ୍ମାନ, ପ୍ରାଣ, ସବୁକିଛି। ଆଉ ସେଇଥିପାଇଁ ତ ଉତ୍କଳର ରାଜାମାନେ ଜଗନ୍ନାଥଙ୍କୁ ରାଷ୍ଟ୍ରଦେବତା ଭାବରେ ଗ୍ରହଣ କରିକିରି ମାନ୍ୟତା ଦେଇଛନ୍ତି। ଚୋଡ଼ଗଙ୍ଗଦେବ ବଡ଼ଦେଉଳ ନିର୍ମାଣ ଆରମ୍ଭ କରିଥିଲେ, କିନ୍ତୁ ଅନଙ୍ଗ ଭୀମଦେବଙ୍କ ସମୟରେ ଦାରୁବ୍ରହ୍ମ ଶ୍ରୀମନ୍ଦିରର ରତ୍ନ ସିଂହାସନ ପ୍ରତିଷ୍ଠା ହେଇଥିଲା। ଆଉ ଅନଙ୍ଗ ଭୀମଦେବ ନିଜକୁ ଜଗନ୍ନାଥଙ୍କର ରାଉତ ଭାବରେ ଘୋଷଣା କରିଥିଲେ, ନିଜର ରାଉତ। ତେଣୁ ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହୁଏ ଯେ କିପରି ଭାବ ଦେଖନ୍ତୁ, ଏଠି ଏଡ଼େ ବଡ଼ ଠାକୁର ମହାପ୍ରଭୁ, ତାଙ୍କୁ କିଏ କେଉଁ ସେବା ମାଗିବ? ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ ଯାଇକିରି ପହଞ୍ଚି ଯାଇଛନ୍ତି। ଯେତେବେଳେ ତାଙ୍କ ସ୍ଥାନରେ, ଯେଉଁ ସ୍ଥାନରେ ସେ ଛିଡ଼ା ହେଇ ବାନା ବାନ୍ଧିଥାନ୍ତି, ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚି ଦେଖନ୍ତୁ ପ୍ରଣାମ କଲେ। ସର୍ବପ୍ରଥମେ ସେ ଦଣ୍ଡକୁ ପ୍ରଣାମ କଲେ। ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହଉ, ସଂସାରର କଲ୍ୟାଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସର୍ବେ ସମସ୍ତେ ଆନନ୍ଦରେ ରୁହନ୍ତୁ। ଏଇ ଭାବନାକୁ ରଖି ପ୍ରଣାମ କରୁଛନ୍ତି ଦୁଇ ହାତକୁ ଉପରକୁ ତୋଳି ଦେଇକିରି। କିପରି ଭାବରେ ଆପଣମାନେ ଦେଖନ୍ତୁ, ସମର୍ପଣ ଭାବକୁ ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ। ହେ ମହାପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭବନ୍ତୁ ସମସ୍ତେ ସୁଖୀରେ ରୁହନ୍ତୁ, ସୁଖରେ ରୁହନ୍ତୁ ପ୍ରଭୁ। ସର୍ବେ ସନ୍ତୁ ନିରାମୟ, ସମସ୍ତଙ୍କୁ ସମସ୍ତେ ରୋଗମୁକ୍ତ ହେଇକିରି ରୁହନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ। ହରି ହରି ବୋଲ। ଅକ୍ଷୟ ଦଣ୍ଡ ଉନ୍ମୁକ୍ତ କରି ଧୀରେ ଧୀରେ ତଳକୁ ଖସଉଛନ୍ତି ଧ୍ୱଜାବନ୍ଧା ସେବକ। ଲାଗିଥିବା ଶୁକ୍ଳ ଧ୍ୱଜାଟିକୁ, ଲାଗିଥିବା ଶୁକ୍ଳ ଧଳା ରଙ୍ଗର ପତିତପାବନ ନେତଟିକୁ ଦେଖନ୍ତୁ ଓଲାଗି କରୁଛନ୍ତି। ଯେଉଁ ଡୋରରେ ବାନ୍ଧିଥିଲେ ସେ ଡୋରଟି ଖୋଲି ସାରିବା ପରେ ସେ ଡୋରର ଗଣ୍ଠିକୁ ବର୍ତ୍ତମାନ ଶୁକ୍ଳ ଧ୍ୱଜାର ଦେଖନ୍ତୁ ଓଲାଗି କରିକିରି କେଉଁଠି ନା ଗଳାରେ ଧାରଣ କଲେ। ଏ ମହାପ୍ରସାଦ, ମହାପ୍ରସାଦ ଧ୍ୱଜା ମଧ୍ୟ ମହାପ୍ରସାଦ।
ଏବଂ ଇଏ ଧ୍ୱଜା, ଇଏ ବାନାଟି ଯାହାଙ୍କୁ ମିଳିବ ସେ କେଡ଼େ ଭାଗ୍ୟବାନ, କାରଣ ଇଏ ଏକାଦଶୀର ବାନା। ଗତକାଲି ଏକାଦଶୀରେ ଇଏ ବାନା ଲାଗିଥିଲେ। ତ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଦୁଃଖର ଭାଗି ନ ହୁଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏଇ ଭାବ ମନ ଭିତରେ ରଖି ଦେଖନ୍ତୁ ଆଜି ମଧ୍ୟ ଆଜିର ଯେଉଁ ଧ୍ୱଜା, ଆଜି କେଉଁ ରଙ୍ଗର, ଆଜି କେଉଁ ରଙ୍ଗର ଧ୍ୱଜା ଧାରଣ କରିଛନ୍ତି ନା, ଆଜି ମଧ୍ୟ ବୋଧେ ହୁଏ ଧଳା। ତ ପତାକା ଲାଗି ଦର୍ଶନ କଲେ ଆମେ ମନ ଭିତରେ ଗୋଟିଏ ଭାବନା ରଖିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ରୋଗମୁକ୍ତ ହେଇକରି ରୁହନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, କେହି ଦୁଃଖର ଭାଗି ନ ହୁଅନ୍ତୁ। ପ୍ରଭୁ ଆମକୁ ଏଇ ବର ଦିଅନ୍ତୁ, ଆମକୁ ଏଇ ବର ଦିଅନ୍ତୁ। ତେଣୁ ଏ ଭାବ ଆମ ମନ ଭିତରେ ରହିବା ଦରକାର। ଏ ଯେଉଁ ପୁରାଣର ଶ୍ଲୋକ ଦେଖନ୍ତୁ, ଏଠି ମଧ୍ୟ କିପରି ଭାବରେ ଦୁଇ ହାତକୁ ଉପରକୁ ତୋଳି ଦେଇ ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଆଜି ମଧ୍ୟ ଧଳା ରଙ୍ଗର ପତାକା, ଶୁକ୍ଳ ରଙ୍ଗର ପତାକା ଏବଂ ଧ୍ୱଜା ଲାଗିଗଲେଣି ନୀଳଚକ୍ରରେ ପତିତପାବନ ନେତ। ଆଉ ବର୍ତ୍ତମାନ ଯେଉଁ ଦଣ୍ଡଟି, ଅକ୍ଷୟ ଦଣ୍ଡଟି, ତାକୁ ଟିକେ ଭଲ ଭାବରେ ବାନ୍ଧୁଛନ୍ତି ଏବଂ ତଳକୁ ଓହ୍ଲେଇଲେ ଧ୍ୱଜାବନ୍ଧା ସେବକ। ତଳକୁ ଓହ୍ଲାଉଛନ୍ତି ଧ୍ୱଜାବନ୍ଧା ସେବକ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ, ଦୁଇ ହାତ ଯୋଡ଼ି ଦିଅନ୍ତୁ, ପ୍ରଣାମ କରିକିରି ପ୍ରଭୁଙ୍କୁ କୁହନ୍ତୁ, ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି, କର୍ତ୍ତବ୍ୟରେ ନ କରିବି ଅବହେଳା, ମତେ ଏତିକି ଶିଖାଅ ଚକାଡୋଳା, ମତେ ଏତିକି ଶିଖାଅ ଚକାଡୋଳା, ମତେ ଏତିକି ଶିଖାଅ ଚକାଡୋଳା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ସୁନ୍ଦର ଭାବରେ ନୀଳଚକ୍ରରେ ପତାକା ଲାଗି କିପରି ଭାବରେ ଆପଣମାନେ ଦେଖୁଥିଲେ, ଆନନ୍ଦ ଲାଗିଲା। ପତାକା ଲାଗି ଦର୍ଶନରେ ଅପୂର୍ବ ଆନନ୍ଦ ମିଳେ। ତ ଏ ଆନନ୍ଦକୁ ଆସନ୍ତୁ ଦ୍ୱିଗୁଣିତ କରିବା। ପତାକା ଲାଗି ପରେ ପରେ ପ୍ରତ୍ୟେକ ଦିନ ପରି ଆସନ୍ତୁ ଆଜି ଭାଗବତ ଶ୍ରବଣ କରିବା। ଗତଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ତ୍ରିଂଶ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ରାସ ଉତ୍ସବ ସମ୍ପର୍କରେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପଞ୍ଚତ୍ରିଂଶ ଅଧ୍ୟାୟରେ।